କୋଚିଂ ସେଣ୍ଟର ଭିତରେ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଜଣେ ନବମ ଶ୍ରେଣୀର ଛାତ୍ରୀଙ୍କୁ ଶିକ୍ଷକ ଦୁଷ୍କର୍ମ କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଘଟଣା ଘଟିଛି ଜୟପୁର ସହରରେ। ଅଭିଯୋଗ ଆଧାରରେ ଅଭିଯୁକ୍ତ ଶିକ୍ଷକ ଅକ୍ଷୟ କୁମାର ପଣ୍ଡାଙ୍କୁ ଟାଉନ ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଛି। ପ୍ରଶ୍ନପତ୍ର ଦେବା ବାହାନାରେ ଟ୍ୟୁସନକୁ ଡାକି ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି ଏବଂ ଏହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୟପୁରରେ ଜୋର ଧରିଛି। ଆମ ପ୍ରତିନିଧି ପଦ୍ମନାଭଙ୍କ ସହିତ ଯୋଗାଯୋଗ କରାଯାଉଛି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପଦ୍ମନାଭ, ଯେ ବର୍ତ୍ତମାନ କ'ଣ ସ୍ଥିତି ସେଠି ରହିଛି, ଯେ କ'ଣ ପ୍ରକୃତ ଘଟଣା, ଯେ ଅଭିଯୋଗ ହୋଇଛି ସେଥିରେ କେତେ ସତ୍ୟତା ରହିଛି ଏବଂ ଶିକ୍ଷକ ଜଣକ ନିଜର ପ୍ରତିକ୍ରିୟାରେ କ'ଣ କହିଛନ୍ତି? ଏବଂ ଏ ଅଭିଯୋଗ ହୋଇଛି ଯେ ଟ୍ୟୁସନକୁ ଡାକି ପ୍ରଶ୍ନପତ୍ର ଦେବା ବାହାନାରେ ଛାତ୍ରୀଙ୍କୁ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି ଶିକ୍ଷକ, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ପଦ୍ମନାଭ ହୋତା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପଦ୍ମନାଭ, କୁହନ୍ତୁ ତ ପୁରା ଘଟଣା, ପୋଲିସ କ'ଣ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଶିକ୍ଷକ ଜଣକ କ'ଣ କହିଛନ୍ତି?
ଦେଖନ୍ତୁ ମନୋଜ, ଶିକ୍ଷକଙ୍କର ତ ପ୍ରତିକ୍ରିୟା ମିଳିପାରୁନି, ଯଦିଓ ତାଙ୍କୁ ଟାଉନ ଥାନାରେ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ତାଙ୍କର ଡାକ୍ତରୀ ମାଇନା କରାଯାଇଛି। ସେପରି ପୀଡ଼ିତାଙ୍କର ମଧ୍ୟ ଡାକ୍ତରୀ ମାଇନା କରାଯାଇଛି। କିନ୍ତୁ ପୋଲିସର ଗୋଟେ 3 ଜଣିଆ ଟିମ୍ ବର୍ତ୍ତମାନ ଯାଇଥିଲେ, ସେ ଯୋଉ ସମ୍ପୃକ୍ତ ଯିଏ ରହିଛି, ଯୋଉ କୋଚିଂ ଇନଷ୍ଟିଚ୍ୟୁଟ ଯୋଉ ରହିଛି ବା ଟ୍ୟୁସନ ଯୋଉ ରହିଛି, ସେଟାକୁ ଯାଇକରି ତନ୍ନ ତନ୍ନ ସେଠି ଯାଞ୍ଚ କରିଥିଲେ। ନିର୍ଦ୍ଦିଷ୍ଟ କୋଉ ଜାଗାରେ ଏଇ ପ୍ରକାର ଯୋଉ ଦୁଷ୍କର୍ମ ହେଇଛି ସେ ସ୍ଥାନକୁ ଯାଇକି ସେମାନେ ଯାହା ବି ଆବଶ୍ୟକ ତଥ୍ୟ ସଂଗ୍ରହ କରିଛନ୍ତି। କିନ୍ତୁ ସମ୍ପୃକ୍ତ କୋଚିଂ ମାଲିକଙ୍କୁ ମଧ୍ୟ ଡକରା କରାଯାଇଥିଲା ଯେ ସେମାନଙ୍କ ଠାରୁ ମଧ୍ୟ ଅଧିକ ତଥ୍ୟ ନେବା ପାଇଁ। କିନ୍ତୁ କୋଚିଂ ମାଲିକ ଯେହେତୁ ଆସିନଥିଲେ, ତେଣୁ କୋଚିଂ ମାଲିକଙ୍କୁ ମଧ୍ୟ ଜେରା କରାଯାଇନାହିଁ ବା ତାଙ୍କଠାରୁ ଅଧିକ ସୂଚନା ମିଳିପାରିନାହିଁ। କିନ୍ତୁ ପୋଲିସ ସେଠାରେ ଯାହା ଦେଖିଥିଲା ଯେ ସେଠି ଯେହେତୁ ଗୋଟେ ସିସିଟିଭି ଲାଗିଛି, ତେଣୁ କେଉଁ ସମୟରେ ଘଟଣା ହେଇଥିଲା ଏବଂ ପୀଡ଼ିତାଙ୍କର ଯୋଉ ଅଭିଯୋଗ ରହିଛି ସେ ସବୁ କିଛିର ପ୍ରମାଣ ପାଇଁ ଯେହେତୁ ସିସିଟିଭି ଉପରେ ହିଁ ବର୍ତ୍ତମାନ ପୋଲିସର ନଜର ରହିଛି, ତେଣୁ ପୋଲିସ ବର୍ତ୍ତମାନ ଯୋଉ କାର୍ଯ୍ୟାନୁଷ୍ଠାନ ନେଉଛି ଯେ ଯୋଉ ରହିଛି ଅଭିଯୁକ୍ତ ଯିଏ ରହିଛନ୍ତି, ଶିକ୍ଷକ ଯିଏ ରହିଛନ୍ତି ଅକ୍ଷୟ କୁମାର ପଣ୍ଡା, ତାଙ୍କୁ ଅଟକ ରଖିଥିବା ବେଳେ ସିସିଟିଭିର ଯୋଉ ହାର୍ଡଡିସ୍କ ରହିଛି, ହାର୍ଡଡିସ୍କକୁ ନିଜ କବ୍ଜାକୁ ଆଣିବା ପାଇଁ ବର୍ତ୍ତମାନ ପୋଲିସ ଚେଷ୍ଟା କରୁଛି। ଯେହେତୁ କୋଚିଂ ମାଲିକ ବର୍ତ୍ତମାନ ପୋଲିସ ପାଖରେ ପହଞ୍ଚି ନାହାନ୍ତି, ତେଣୁ କୋଚିଂ ଇନଷ୍ଟିଚ୍ୟୁଟ ବନ୍ଦ ରହିଛି ବର୍ତ୍ତମାନ। କିନ୍ତୁ ତାର ତାଲା ବର୍ତ୍ତମାନ ପକେଇକି ପୋଲିସ ଆସିଛି, ଅର୍ଥ ଗୋଟେ ପ୍ରକାର ସିଲ୍ କରିଛି କୋଚିଂ ଇନଷ୍ଟିଚ୍ୟୁଟ ବୋଲି ଆମେ କହିପାରିବା। ଆଉ କିଛି ସମୟରେ ପରେ ପୋଲିସ ପୁଣି ଥରେ ସେଠାରେ ପହଞ୍ଚିବ ଏବଂ ହାର୍ଡଡିସ୍କକୁ ନିଜ କବ୍ଜାକୁ ନେବା ପାଇଁ ଚେଷ୍ଟା କରିବ, ଯାହାକି ଆଇଆଇସି ସୂଚନା ଦେଇଛନ୍ତି। କିନ୍ତୁ ଘଟଣାଟି ହଉଛି ମନୋଜ, ଗତ 22 ତାରିଖ ରାତ୍ରର ଘଟଣା, ଯାହାକି ଅଭିଯୋଗ ହେଇଛି ଏବଂ ପୋଲିସ ତରଫରୁ ଯାହା ସୂଚନା ମିଳିଛି, ସେଇ 22 ତାରିଖ ଦିନ ସନ୍ଧ୍ୟାରେ ସମ୍ପୃକ୍ତ ଯିଏ ରହିଛନ୍ତି ଶିକ୍ଷକ, ସେ ଛାତ୍ରୀ ଜଣକୁ ଡାକିଥିଲେ। ଯେହେତୁ ସେ ସମୟରେ କୋଚିଂ ଇନଷ୍ଟିଚ୍ୟୁଟର ଅନ୍ୟ କୌଣସି ଛାତ୍ରଛାତ୍ରୀ ବା ଶିକ୍ଷକ ଶିକ୍ଷୟିତ୍ରୀ ନଥିଲେ, କୋଶ୍ଚିନ୍ ଦବା ବାହାନାରେ ସେ ତାକୁ ଡାକିଥିଲେ ଏବଂ ଯେତେବେଳେ ପୀଡ଼ିତା ସେଠାରେ ପହଞ୍ଚିଥିଲେ, କୋଚିଂ ଇନଷ୍ଟିଚ୍ୟୁଟ ପଛପଟେ ଯୋଉ ଗୋଟେ ଗଳି ରାସ୍ତା ରହିଛି, ସେ ଗଳି ରାସ୍ତାରେ ଆସିବା ପାଇଁ କହିଥିଲେ, ପଛପଟ ରାସ୍ତାରୁ ଆସିବା ପାଇଁ କହିଥିଲେ। ଏବଂ ପୀଡ଼ିତା ଯେତେବେଳେ ପଛପଟ ରାସ୍ତାରେ ଯିବା ପାଇଁ ଚେଷ୍ଟା କରିଥିଲେ ବା ଯାଉଥିଲେ, ତାଙ୍କ ପଛେ ପଛେ ହିଁ ଅଭିଯୁକ୍ତ ଶିକ୍ଷକ ଜଣକ ପଛପଟରୁ ଯାଇଥିଲେ କୋଚିଂ ଇନଷ୍ଟିଚ୍ୟୁଟ ପଛପଟେ, ତାଙ୍କୁ ଜୋର ଜବରଦସ୍ତ ଧରିବା ସହିତ ତାଙ୍କର ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶ କରିବା ସହିତ ଦୁଷ୍କର୍ମ ଉଦ୍ୟମ କରିଥିଲେ ବୋଲିକି ଯାହା ପୋଲିସ ତରଫରୁ ସୂଚନା ମିଳିଛି। ଯେହେତୁ ପୀଡ଼ିତା ଛାତ୍ରୀ ଜଣକ ନବମ ଶ୍ରେଣୀର ସେ ପାଠ ପଢୁଛନ୍ତି, ନାବାଳିକା ଯେହେତୁ, ପକ୍ସୋ ଆକ୍ଟ ମଧ୍ୟ ବର୍ତ୍ତମାନ ପୋଲିସ ତରଫରୁ ରୁଜୁ କରାଯାଇଛି ଏବଂ ଅଧିକ ତଦନ୍ତ କରାଯାଉଛି, ଯେହେତୁ ଘଟଣାଟି ସମ୍ବେଦନଶୀଳ ଘଟଣା। ଆଉ ପୀଡ଼ିତା ଜଣକ ମୟୂରଭଞ୍ଜ ଜିଲ୍ଲାର, ସେ ମୟୂରଭଞ୍ଜ ଜିଲ୍ଲାରୁ ଆସିକି ଏଠାରେ ତାଙ୍କର ସମ୍ପର୍କୀୟଙ୍କ ଘରେ ଯେହେତୁ ରହିକିରି ପାଠ ପଢୁଥିଲେ, ଆଉ ଯେହେତୁ ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ ବା ଟ୍ୟୁସନ ସେଣ୍ଟରରେ ଜଣେ ଶିକ୍ଷକଙ୍କ ଦ୍ୱାରା ଛାତ୍ରୀ ଜଣକ ଏପରି ଦୁଷ୍କର୍ମର ଶିକାର ହେଇଥିବା ଯେହେତୁ ଅଭିଯୋଗ ଆଣିଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଘଟଣା ଯେହେତୁ ଅତି ସମ୍ବେଦନଶୀଳ, ପୋଲିସ ମଧ୍ୟ ବିଭିନ୍ନ ଦିଗରୁ ଅଧିକ ତଦନ୍ତ କରୁଛି ଏବଂ ଛାନଭିନ ଜାରି ବର୍ତ୍ତମାନ ରଖାଯାଇଛି। ତେଣୁ ପୋଲିସର ବର୍ତ୍ତମାନ ନଜର ହଉଛି ହାର୍ଡଡିସ୍କ। ହାର୍ଡଡିସ୍କ ଆଣିବା ପରେ ହିଁ ଜଣା ପଡିବ ଯେ କେଉଁ ସମୟରେ ଛାତ୍ରୀ ଜଣ ସେଟାକୁ ଯାଇଥିଲେ ନ ଯାଇଥିଲେ, ଯାହା ଯାହା ଘଟଣା ହେଇଥିଲା। କାଳେ ସିସିଟିଭିରେ ସମ୍ପୂର୍ଣ୍ଣ ତଥ୍ୟ ଥାଇପାରେ, ତେଣୁ ପୋଲିସର ନଜରରେ ବର୍ତ୍ତମାନ ସିସିଟିଭି ହିଁ ରହିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଏ ସମସ୍ତ ସୂଚନା ପାଇଁ।